ଓମ୍ ଶାନ୍ତି। କୁହାଯାଏ, friend in need is friend indeed. ଆମ ସମସ୍ତଙ୍କ ଜୀବନରେ ଗୋଟିଏ ସାଙ୍ଗର, ବନ୍ଧୁର ସମ୍ବନ୍ଧ ନିରାଲା। ସମସ୍ତଙ୍କୁ ଜୀବନରେ ସାଥୀର ଆବଶ୍ୟକତା ଅଛି। ଆଉ ସବୁ ସମ୍ବନ୍ଧର ଅନୁଭବ ଥିବା ସତ୍ତ୍ୱେ ଗୋଟିଏ ବନ୍ଧୁର, ଗୋଟିଏ ସାଙ୍ଗର, ମିତ୍ରର ସ୍ଥାନ ସତରେ ଅନନ୍ୟ। ତେବେ ଆଜି ଆମକୁ ଶୁଣିବାକୁ ମିଳୁଛି ଏ ସମାଜରେ ଅନେକ କୁହନ୍ତି ଆମ ପିଲାମାନେ ସଙ୍ଗ ଦୋଷରେ ଆସିଯାଇଛନ୍ତି। ତେବେ ଆମକୁ ସାଙ୍ଗଟିଏ ଦରକାର, କିନ୍ତୁ ସେଇ ଯେଉଁ ବନ୍ଧୁତ୍ୱ ଆମେ ଯାହାଙ୍କ ସହ ସ୍ଥାପନ କରିବା ତାର ପାତ୍ରତା ଆବଶ୍ୟକ ଅଛି, ଯୋଗ୍ୟତାର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଏ ସମ୍ବନ୍ଧରେ ଆଜିର କାହାଣୀଟି ଆମେ ଶୁଣିବା। ଗୋଟିଏ ପରିବାରରେ ମା ବାପାଙ୍କର ଗୋଟିଏ ବୋଲି ପୁଅ। ତାକୁ ବହୁତ ସ୍ନେହ ଆଦରରେ ବହୁତ ଉଚ୍ଚ ଶିକ୍ଷା ଦେବା ପାଇଁ ତାକୁ ପଢ଼ାନ୍ତି, ବହୁତ ଆଗ୍ରହର ସହିତ ତାର ସବୁ ଇଚ୍ଛା ପୂରଣ କରନ୍ତି। ଆଉ ସେ ପୁଅଟିର ଗୋଟେ ବିଶେଷ ଗୁଣ ଥିଲା, ସେ ସମସ୍ତଙ୍କ ସହ ସହଜରେ ସାଙ୍ଗ ହେଇଯାଏ। କାଳକ୍ରମେ ଦେଖାଗଲା ତାର ବହୁତ ସଂଖ୍ୟାରେ ସାଙ୍ଗ। ସ୍କୁଲରେ ପାଠ ପଢ଼ିଲା, ବହୁତ ସାଙ୍ଗ, ତାପରେ କଲେଜରେ ପାଠ ପଢ଼ିଲା, ବହୁତ ସାଙ୍ଗ। ଆଉ ତାକୁ ଅହଙ୍କାର ମଧ୍ୟ ଥାଏ। ସିଏ ସବୁବେଳେ ଯେକୌଣସି କାର୍ଯ୍ୟକ୍ରମରେ ତାର ଉପସ୍ଥିତି ଥାଏ, ବହୁତ ସାଙ୍ଗଙ୍କ ଗହଣରେ ଥାଏ। ଆଉ ଘରେ ମଧ୍ୟ ଅନେକ ସମୟରେ ସେ ସାଙ୍ଗସାଥିଙ୍କ ଗହଣରେ ହିଁ ତା ସମୟ କଟାଏ। ତା ଭିତରେ ଗୋଟେ ଗର୍ବ ଥାଏ କି ତାର ପରିଚିତି ଅନେକଙ୍କ ଗହଣରେ, ଅନେକ ସାଙ୍ଗଙ୍କର ସାଥୀ ଭାବରେ ସିଏ ନିଜକୁ ବଡ଼ ସମୃଦ୍ଧ ମନେ କରୁଥାଏ। ବହୁତ ସମୟରେ ତା ମା ବାପା ଅତିଷ୍ଠ ହେଇଯାଆନ୍ତି କି କେମିତି ଆମେ ପୁଅକୁ ବୁଝେଇବା କି ଅଯଥାରେ ବହୁତ ସମୟ ନଷ୍ଟ କରୁଛି, ସାଙ୍ଗସାଥିଙ୍କ ମେଳରେ ରହିକିରି ପଇସା ବି ଉଡ଼ଉଛି, କେମିତି ତାକୁ ବୁଝେଇ ହବ? କାରଣ ଏ ଯୁବା ବୟସରେ ସେ ମା ବାପାଙ୍କର କଥାକୁ ଖାତିର ବି କରୁନଥାଏ। ତେବେ ଦିନେ ତା ବାପା ଗୋଟେ ଉପାୟ ଭାବିଲେ ଆଉ ସେ ପୁଅଟିକୁ ଡାକିକି କହିଲେ, "You are really lucky, you are a lucky guy. ତୁ ବହୁତ ଭାଗ୍ୟବାନ, କାହିଁକି ନା ତୋର କେତେ ସାଙ୍ଗ।" ପିଲାଟି ଟିକିଏ ଗୌରବର ହସ ବି ବାପାଙ୍କ ପାଖରେ ହସିଲା, କହିଲେ, ସତରେ ଏତେ ଜଣଙ୍କର ପ୍ରିୟ ହେବା ଏଡ଼େ ସହଜ କଥା ନୁହଁ। ବାପା ଏ କଥା କହିକିରି ତା ପୁଅକୁ ତାଙ୍କର କହିଲେ, ଜାଣିଛୁ ମୋର କେତେଟା ସାଙ୍ଗ? ପୁଅଟି ଯାହାଙ୍କୁ ଚିହ୍ନିଥିଲା, ଯିଏ ଘରକୁ ବେଳେବେଳେ ଆସନ୍ତି, ତେଣୁ ସିଏ କହିଲେ, ଗୋଟିଏ ସାଙ୍ଗ ତମର? ପୁଅ ବାପାକୁ କହୁଛି, ତମର ଆଉ କେତେଟା ସାଙ୍ଗ? ତମର ଗୋଟିଏ ସାଙ୍ଗ। ବାପା ବି ହସିଲେ, କହିଲେ ହଁ। ନୀରବତାର ସହ ଏତିକି ସ୍ୱୀକାର କରିକିରି ଦିନେ ସନ୍ଧ୍ୟାରେ ସେଠୁ କହିଲେ, ବାପା, ତୋର ସବୁଠୁ ଭଲ ସାଙ୍ଗ କିଏ କହିଲୁ? ଆଜି ଆମର ବନ୍ଧୁ ପରୀକ୍ଷା କରିବା। ତୋର ଯିଏ ଭଲ ସାଙ୍ଗ ତାର କେତେ ତୋ ପାଇଁ ଆନ୍ତରିକତା ଅଛି ତାକୁ ପରୀକ୍ଷା କରିବା। ପୁଅଟି ବଡ଼ ଖୁସି ହେଇଗଲା, ନିଶ୍ଚୟ କରିବା, ହଉ କ'ଣ କରିବା କହ। ସେଇଠୁ ରାତି 2ଟା ସମୟରେ ବାପା ଡାକିଲେ ପୁଅକୁ, ତୋର ସବୁଠୁ ଘନିଷ୍ଠ ସାଙ୍ଗ କିଏ? ଚାଲ ତା ପାଖକୁ ଯିବା। ପୁଅ ବି ଖୁସି ହେଇକି ବାହାରିଗଲା, କାହିଁକି ନା ତାକୁ ତ ତା ସାଙ୍ଗମାନଙ୍କ ପାଖରେ ହିଁ ରହିବାକୁ ଭଲ ଲାଗେ ନା। ତେଣୁ ବାପା ସାଙ୍ଗରେ ପୁଅ ମିଶିକିରି ଦୁଇ ଜଣ ଯାକ ସେ ସାଙ୍ଗ ଘର ଆଗରେ ପହଞ୍ଚିଲେ। ପୁଅ ଯାଇକିରି ଦୁଆରେ ଡାକିଲା, କବାଟ ଠକ୍ ଠକ୍ କରିବା ସହ ତା ନାଁ ଦେଇକିରି ଡାକିଲା। ଆଉ କିଛି ସମୟ ଡାକିଲା ପରେ ବି କବାଟ ଖୋଲିଲାନି, ବରଂ ସେ ଭିତରୁ ଶୁଣିବାକୁ ପାଇଲା କି ତା ସାଙ୍ଗ ସିଏ ତା ମାଆକୁ କହୁଛି, ମା କହିଦେ ମୁଁ ନାହିଁ। ତା ମନ ବଡ଼ ଖଟା ହେଇଗଲା, ସିଏ ଉଦାସ ହେଇଗଲା। ତାପରେ ଦୁହେଁ ଉଦାସ ହେଇକିରି ଫେରିଲେ, ନିରାଶ ହେଇକିରି ଫେରୁଛନ୍ତି। ବାଟରେ ବାପା ପୁଅକୁ କହିଲେ, ଆଚ୍ଛା, ଏବେ ଚାଲ ମୋ ସାଙ୍ଗ ଘରକୁ ଯିବା। ଦୁହେଁ ବାପାଙ୍କର ସାଙ୍ଗ ଘରକୁ ଗଲେ। ତାଙ୍କ ଦୁଆରେ ଯେତେବେଳେ ବାପା ଡାକିଲେ, ଭିତରୁ ଶବ୍ଦ ଆସିଲା, ହଁ ହଁ ରହ, ମୁଁ ଆସୁଛି। କିଛି ସମୟ ପରେ ବାପାଙ୍କର ସାଙ୍ଗ ନିଜେ ଦୁଆର ଖୋଲିଲେ। କହିଲେ, ଆରେ କ'ଣ ହେଇଛି ଏତେ ରାତିରେ ବାପା ପୁଅ ଦୁହେଁ ତମେ ଆସିକି କ'ଣ ହାଜର? ହେଇପାରେ ଦୁଇଟା କଥା। ଏତେ ରାତିରେ ଆସିବାର କାରଣ ମୁଁ ଭାବିଲି ନିହାତି ତୁମର କିଛି ଅସୁବିଧା ହେଇଛି, ହେଇପାରେ କିଛି ପଇସା ପତ୍ର ଦରକାର, ନହେଲେ କିଛି ବାଦ ବିବାଦ ସୃଷ୍ଟି ହେଇଛି, ତେଣୁ ମୋ ସାଙ୍ଗରେ ନେଇକିରି ଆସିଛି। ଟିକେ ଡେରି ହେଲା ଏଇଥିପାଇଁ କି ମୁଁ ତୋ ପାଇଁ ପଇସା ପତ୍ର ଥଳି ନେଇକି ଆସିଛି, ଆଉ ଯଦି କିଛି ବାଦ ବିବାଦ ହେଇଛି ମୁଁ ତୋ ସାଙ୍ଗରେ ଯିବି, ମୁଁ ଖଣ୍ଡା ନେଇକିରି ଆସିଛି, ଚାଲ ତୋ ସାଙ୍ଗରେ, କ'ଣ ଦରକାର କହ। ସେଇଠୁ ବାପା ଜଣଙ୍କର ଆଖି ଛଳଛଳ ହେଇଗଲା। ତାପରେ ତାଙ୍କ ସାଙ୍ଗଙ୍କୁ କହିଲେ, ନାରେ କିଛି ଦରକାର ନାହିଁ, ବାସ୍ ମୁଁ ପୁଅକୁ ନେଇକିରି ଆସିଥିଲି ବନ୍ଧୁତାର ପରିଭାଷା ବୁଝେଇବା ପାଇଁ। ଏ କଥା ଦେଖିକିରି ତାର ପୁଅଟିର ମୁହଁ ମଧ୍ୟ ଶୁଖିଗଲା, ତା ମୁହଁ ମଧ୍ୟ ଆଖି ଛଳଛଳ ହେଇଗଲା। ତେଣୁ ବାସ୍ତବରେ ବନ୍ଧୁ, ସଖା, ସାଥୀ ଆମର ଦୁଇ ପ୍ରକାର ହେବା ଦରକାର। ଆମେ ଆମ ଶାସ୍ତ୍ର ପୁରାଣରୁ ଶୁଣିଛେ, ସାଥୀ ସେମିତି ହେବା ଦରକାର କେମିତି ଶ୍ରୀକୃଷ୍ଣଙ୍କ ଭଳି, ଯିଏ ସାଥିରେ ରହିକିରି ନିଜେ ଯୁଦ୍ଧ ନ କରିକିରି ସାଥୀକୁ ବିଜୟ ସୁନିଶ୍ଚିତ କରେଇଥିଲେ। ନଚେତ୍ ସାଥୀ କର୍ଣ୍ଣଙ୍କ ଭଳିଆ ହେବା ଦରକାର, ଯିଏ ପରାଜୟ ଜାଣିଛନ୍ତି, ହାରିବା ସୁନିଶ୍ଚିତ ଜାଣିଛନ୍ତି, ତଥାପି ସାଥୀ ଛାଡ଼ିକିରି ଯାଇନାହାନ୍ତି। ଓମ୍ ଶାନ୍ତି।